ତମେ ଦି ଜଣ ଯାକ ଆଇସ୍କ୍ରିମ୍ ଆଣିକି ଖାଇଦେଲ, ଆମେ। Hi friends, good morning, welcome to my YouTube channel. Happy Sunday. ତ ଫ୍ରେଣ୍ଡସ୍, ମୁଁ ଘରୁ ଆସିଲି ସୋମବାର, ତ ଆଜି ହେଉଛି ସଣ୍ଡେ। ଆଜିକି 7 ଦିନ ହେଇଗଲାଣି ମୁଁ ଘରୁ ଆସିଗଲାଣି। କିନ୍ତୁ ଆସିଲା ପରଠାରୁ ମୁଁ କିଛି ବି ବ୍ଲଗ୍ସ ବନେଇନି। ପ୍ରାୟତଃ 5 ମାସ ବୋଧେ ହେଇଯିବଣି, ମୁଁ ଠିକ୍ଠାକ୍ କିଛି ବି ବ୍ଲଗ୍ସ ବନେଇ ପାରୁନି। ଆଉ କ'ଣ ପାଇଁ 5 ମାସ ହେଲାଣି ମୁଁ ଠିକ୍ସେ କିଛି ବି ବ୍ଲଗ୍ସ ବନେଇ ପାରୁନି, ତ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ହିଁ ସେୟାର କରିବି, ଆଗକୁ ସେୟାର କରିବି। ଏ ବ୍ଲଗ୍ରେ ନୁହେଁ, ଅଲଗା ନେକ୍ସଟ ବ୍ଲଗ୍ରେ ହିଁ ମୁଁ ସେୟାର କରିବି କ'ଣ ପାଇଁ 5 ମାସ ହେଲାଣି ମୁଁ କିଛି ବି ଠିକ୍ସେ ବ୍ଲଗ୍ସ ଦେଇପାରୁନି। ଆଉ ଯେତେବେଳେ ଯାହା ବି ପାରୁଛି, ତ ଯଦି ବା ବ୍ଲଗ୍ସ ବନଉଛି, ନିଶ୍ଚିତ ମୁଁ ପୋଷ୍ଟ କରୁଛି, କିନ୍ତୁ ବହୁତ ଲେଟ୍ରେ ବି ପୋଷ୍ଟ କରୁଛି। ତ ଆପଣମାନେ ବି ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କିନ୍ତୁ ବହୁତ କମ୍ ଭଲ ପାଇବା ଦେଉଛନ୍ତି। ମୋଟେ ସେମିତି କରନ୍ତୁନି, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ବି ସେୟାର କରିଦିଅନ୍ତୁ। ଆଉ ଯଦି ବା ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଲାଇକ୍ ନ କରି ମୋଟେ ଯାଆନ୍ତୁନି, ଆଉ କମେଣ୍ଟସ୍ ବି କରନ୍ତୁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ, ମୋଟେ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ତ ଭୁବନେଶ୍ୱରରେ ଏତେ ଜୋର ଖରା ଆଉ ଏତେ ଗରମ ହେଉଛି, ଆଉ କୁହନ୍ତୁନି, ଏତେ ଗରମ, ବହୁତ ଜୋର ଗରମ କରୁଛି। ତ ବୋଉ ତ ବହୁତ ଦିନ ପରେ ହିଁ ଆସିଲା, ଆଉ ବୋଉ ଏବେ ରହିବ 8 ଦିନ। ପୁଅ ନନା ଯିବେ ହେରି, କାରଣ ପୁଅର ସ୍କୁଲ ଅଛି, ତ ପୁଅ ଯିବ ହେରି। ସ୍କୁଲ ଛୁଟି ହେଲେ ପୁଣି ପରେ କେତେବେଳେ ବି ଆସିବ। ତ ଭାଇ ଭଉଣୀଙ୍କର ଆଜି ଧୁମ୍ ସାରା ଖେଳ ଚାଲିବ ଦିନ ଯାକ। ତ ରୋଷେଇ ବି ମୁଁ ସେପଟେ ଷ୍ଟାର୍ଟ କରିଦେଇଛି। କ'ଣ କ'ଣ ଆଜି ମୁଁ ରୋଷେଇ କରୁଛି, ନିଶ୍ଚିତ ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରିବି। ତ ଏ ରହିଲା ଚିକେନ୍, ଆଉ ଏ ରହିଲା ମାଛ ମଞ୍ଜି, ବଡ଼ ମାଛ ଆଉ ଛୋଟ ମାଛ ବି ଆସିଛି। ତ ଅଲରେଡ଼ି ମୁଁ ଛୋଟ ମାଛକୁ ଭାଜି ସାରିଲାଣି। ତ ମୁଁ ଆଜି ଆପଣମାନଙ୍କ ସହିତ କିଛି ବି ରେସିପି ସେୟାର କରିବିନି, କାରଣ ଏତେ ଜୋର ଗରମ କରୁଛି, ତ ମୁଁ କେମିତି ଲାଗି ପଡ଼ିକି ରୋଷେଇଟା ଫାଷ୍ଟ ମୁଁ ସାରିଦେବି। ତ ବହୁତ ଦିନ ହେଲାଣି ବି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିନି। ତ ଆଗକୁ ଯଦି ମୁଁ ଠିକ୍ଠାକ୍ ବ୍ଲଗ୍ ଦିଏ, ତ ତାହେଲେ ରେସିପି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1:30। ତ ଆଇସାର ପୁଅର ଫାଷ୍ଟ ଖାଇଦେଉଛନ୍ତି। ତ ନନା କହିଲେ ମୁଁ କିଛି ସମୟ ପରେ ଖାଇବି। ତ ଆମେମାନେ ସାର୍ଙ୍କୁ ୱେଟ୍ କରୁଛୁ, ସାର୍ ଆସିଲେ ଆମେମାନେ ମିଶିକି ଖାଇବୁ। ତ ଏ ଭାଇ ଭଉଣୀ ଦୁଇ ଜଣ ଯାକ ଖାଉଛନ୍ତି, ଇଆଡ଼େ ଗପୁଛନ୍ତି। ସେମାନେ ଖାଉଛନ୍ତି ଚିକେନ୍, ରାଇସ୍, ପାମ୍ପଡ଼, ମାଛ ଖାଇଲେନି। ତ ଏବେ ଟାଇମ୍ ହେଇଗଲାଣି 4:30। ତ ଲଞ୍ଚ ଟାଇମ୍ରେ ମୁଁ ବେଶୀ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଏତେ ଜୋର ଗରମ କରୁଛି କି ଘରେ ବସି ହେଉନି। ତ ସେଥିପାଇଁ ଆମେ ଗେଟ୍ ପାଖରେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ସମସ୍ତେ ବସିଯାଇଛୁ ଆଉ ଚାଉମିନ୍ ଖାଉଛୁ। ତ ନନା ପୁଅ ଏଠି ରେଡ଼ି ହେଇଗଲେଣି। ତ ସାର୍ ଆସିଲେ ନେଇକି ଷ୍ଟେସନ୍ ପାଖରେ ଛାଡ଼ିବେ। ପୁଣି କେବେ ଆସିବେ ନନା ଆଉ ପୁଅ। ଆଉ ବୋଉ ଏବେ ରହିବ 8 ଦିନ। ତ ବୋଉକୁ ଆଇସା ଛାଡ଼ୁନି, ବହୁତ ଦିନ ହେଲାଣି ବୋଉ ଆସିନଥିଲା, ଆଉ ଆଇସା ମୋଟେ ଛାଡ଼ୁନି। ତ ବୋଉ ରହିବ, ନନା ପୁଅ ଯାଉଛନ୍ତି, ପୁଣି କେବେ ଆସିବେ। ତ ଆଜିକାର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେବି।
ତ ଭିଡ଼ିଓଟି ବୋଧେ ବହୁତ ଛୋଟ ଭିଡ଼ିଓଟି, ତ ଆପଣମାନେ ପ୍ଲିଜ୍ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ଯଦି ଆପଣମାନେ ସପୋର୍ଟ କରିବେନି, ତ ମୁଁ ଆଗକୁ କେମିତି ବଢ଼ିବି କହିଲେ? ନାଇଁ, ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମିଠା ମିଠା କମେଣ୍ଟସ୍ ବି ଦିଅନ୍ତୁ। ତ ସାର୍ ବାହାରେ ୱେଟ୍ କରିଛନ୍ତି, ନନା ପୁଅ ଯିବେ ଏବେ। ପୁଅ ପୁରା ରେଡ଼ି ହେଇଗଲାଣି ଆମର। ତ ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ। ଏଠି ପୁଅ ନନା ଯାଉଛନ୍ତି, ସାର୍ ଆସିଗଲାଣି।